ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 188ରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ପାଦ ଫାଟିଛି, ଆମେ କ'ଣ କରିବା ଦରକାର। ୟା ପୂର୍ବବର୍ତ୍ତୀ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ପାଦ ନ ଫାଟିବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଯଦି ଆମର ପାଦ ଅଲରେଡ଼ି ଫାଟିକି ଅଛି, ତାହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି ନଖ ଉଷୁମ ପାଣି କରିବେ। ସେଥିରେ ଆପଣ ଯେଉଁ ବି ସାମ୍ପୁ ବ୍ୟବହାର କରୁଛନ୍ତି, ତାକୁ ମିଶାଇକି ପାଦଟାକୁ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜାଇକି ରଖିବେ। ତାପରେ ଆପଣ ପାଦକୁ କାଢ଼ିଦେବେ ଏବଂ ପାଦକୁ ଭଲ ସଫା ତୌଲିଆରେ ତାକୁ ଧୀରେ ଧୀରେ କିନା ପୋଛିଦେବେ। ତାପରେ ଆପଣ ସେଥିରେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରିବେ। ହେଲେ ସେଇଟା ଆପଣଙ୍କର ପାଦ ଯେଉଁ ଫାଟିଥିବ, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନଡ଼ିଆ ତେଲରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ହଳଦୀ। ହଳଦୀ ମଧ୍ୟ ଆପଣଙ୍କର ପାଦ ଫଟାକୁ ଦୂରେଇବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଆପଣଙ୍କ ପାଖରେ ଗୋଟା ହଳଦୀ ଅଛି, ଗୋଟା ହଳଦୀକୁ ବାଟି ଦେବେ, ଗୋଟେ ପେଷ୍ଟ ବନେଇବେ। ଯଦି ଆପଣଙ୍କ ପାଖରେ ଗୋଟା ହଳଦୀ ନାହିଁ, ତାହେଲେ ଆପଣ ଯେଉଁ ମାର୍କେଟରେ ମିଳୁଛି ହଳଦୀ ପାଉଡ଼ର, ସେଥିରୁ ମଧ୍ୟ ଗୋଟେ ଚାମଚ ଆଣିବେ, ଟିକେ ଗୋଳେଇକି ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟକୁ ଆପଣ ପାଦରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ କିମ୍ବା ଦିନଯାକ ଲଗାଇକି ଶୋଇବେ। କିନ୍ତୁ ରାତି ଶୋଇବା ପୂର୍ବରୁ ପାଦକୁ ଭଲ ଭାବରେ ସଫା କରିଦେବେ। ହେଲେ ଦେଖିବେ, ବହୁତ କମ୍ ଦିନରେ ଆପଣଙ୍କର ଯେଉଁ ପାଦ ଫାଟୁଥିବ, ସେଇଟା ଦୂରେଇ ଯିବ। ତୃତୀୟ ଜିନିଷ ହେଉଛି, ଆପଣ ଚାହିଁଲେ ମହୁ ମଧ୍ୟ ବ୍ୟବହାର କରିପାରିବେ। ମହୁ ମଧ୍ୟ ଆପଣଙ୍କର ଫଟା ଗୋଡ଼କୁ, ଫଟା ପାଦକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣଙ୍କୁ 2 ଚାମଚ ମହୁର ଆବଶ୍ୟକ। ସେଥିରେ ଆପଣ ଯଦି ଚାହାନ୍ତି, ତାହେଲେ ସେଥିରେ ଆପଣ ଚାଉଳ ଚୁନା ଏବଂ ତା ସହିତ ଲେମ୍ବୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ସେହି ମିଶ୍ରଣକୁ ଯଦି ଆପଣ ପାଦରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖୁଛନ୍ତି, ତାପରେ ତାକୁ ଆପଣ ସଫା କରିଦେବେ ଏବଂ ଧୀରେ ଧୀରେ ଆପଣଙ୍କ ପାଦକୁ ପୋଛି ନେବେ। ସିଏ ମଧ୍ୟ ଆପଣଙ୍କର ପାଦ ଯେଉଁ ଫାଟୁଛି, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମର ଆଣ୍ଠୁ ଓ ଗଣ୍ଠି ବିନ୍ଧା ହେଉଛି, ଆଣ୍ଠୁ ଓ ଗଣ୍ଠି ବିନ୍ଧା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜି ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ଭୁଲିବେ ନାହିଁ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।